ଆସନ୍ତୁ ଆଜି ବନେଇବା ଗୋଟେ ନୂଆ ଆଇଟମ୍, ପଞ୍ଜାବୀ ତଡ଼କା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡାଲି ସବୁ। ଆକୁ ବତୁରେଇ ଦେଇଛି ପାଣିରେ, ତ ଆକୁ ଏବେ ସିଝେଇବା, ପ୍ରେସର୍ କୁକର୍ରେ ସିଝେଇ ଦେବା। ଟିକେ ଆଳୁ ନେଇଛି, ଛୋଟ ଛୋଟ ଆଳୁ କାଟି ନେଇଛି। ଦେଖନ୍ତୁ, ମୁଁ ଏବେ କିଛି ଆଳୁ ନେଇଛି, ଆଳୁ ସିଝେଇବା। ଦେଖନ୍ତୁ, ମୁଁ କିଛି ଲୁଣ ନେଇଛି, ସିଝିବା ପାଇଁ ଲୁଣ ପକାଇଦେବା, ହଳଦୀ ପକାଇବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଦେଖନ୍ତୁ, କଡ଼େଇ ବସିଲା। ଏବେ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ଦେଖନ୍ତୁ, ଫୁଟଣ ଫୁଟେଇ ଦେଇଛି ଅଳ୍ପ। ଦେଖନ୍ତୁ, ଏ ସିଝିଗଲାଣି। ଏବେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଲୁଣ ପକାଇବା, ହଳଦୀ ନେଇଛି। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ତାକୁ ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ନେଇଯାଇଛି, ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ପକାଇ ଦେଇଛି, ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ନେଇଛି, ତ ଟିକେ ଟିକେ ଦେଇଦେବା ଏଥିରେ। ଦେଖନ୍ତୁ, କଷି ହେଇ ଆସିଲାଣି। ଆମେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଦେଖିକି ଲଙ୍କାଗୁଣ୍ଡ ଆଡ଼୍ କରିବେ, ତ ଅଳ୍ପ ଆମ ସ୍ୱାଦ ଅନୁସାରେ। ରାଗ ଆପଣଙ୍କୁ ଯଦି ବହୁତ ହେଇଯିବ ପୁଣି ଅସୁବିଧା। ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ମସଲା ହେଇଗଲାଣି। ଦେଖନ୍ତୁ, ଏବେ ଡାଲି ଆମର ସିଝିଗଲାଣି। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଆମେ ଏବେ ଡାଲି ପକାଇଦେବା ଏଥିରେ। ଦେଖନ୍ତୁ, ଆମେ ତାକୁ କିଛି ଟାଇମ୍ ଛାଡ଼ିଦେବା, ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘୋଡ଼ଣୀରେ କିଛି ଟାଇମ୍ ଘୋଡ଼େଇ ଦେବା, ତାକୁ କିଛି ଟାଇମ୍ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ବେଶୀ ଶୁଖିଲା କଲେ ଭଲ ଲାଗିବ, ତ ଆପଣ ଦେଖିକି କରିବେ। ତ ଯେହେତୁ ଆମେ ଗରମ ଭାତରେ ଖାଇବା, ତ ସେଥିପାଇଁ ଟିକେ ଝୋଳ ରଖିଲି। ଆଉ ଆପଣ ଚାହିଁଲେ ବି ପୁରା କାଠୁଆ କରି ଖାଇପାରିବେ। ଏବେ ମୁଁ ଆଣୁଛି ଗରମ ମସଲା।